ହରଡ଼ ଘଣାରେ ନକଲି ମେଡ଼ିସିନ ମାଫିଆ। ବରଗଡ଼ ଜିଲ୍ଲା ସ୍ଥାନୀୟ ସହରରେ ରହିଛି ଅଶୋକ ମେଡିକାଲ ହଲ୍। କୌଣସି ସୂତ୍ରରୁ ଖବର ପାଇ ଓଡ଼ିଶା ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତଙ୍କ ନିର୍ଦ୍ଦେଶରେ ଜିଲ୍ଲାରେ ନକଲି ଔଷଧ କାରବାର ହେଉଥିବା ନଜର ଆସିଥିଲା। ତାଙ୍କ ନିର୍ଦ୍ଦେଶ ଅନୁସାରେ Drugs Control Odisha drug inspector Sunita ନାଗକୁ ଅଶୋକ ମେଡିକାଲ ହଲ୍କୁ ଚେକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ମେଡିସିନକୁ ସଂଗ୍ରହ କରି ଫରେନ୍ସିକକୁ ପଠାଇଥିଲେ। ସେଠାରେ ଔଷଧ ନକଲି ଥିବା ପ୍ରମାଣ ମିଳିଥିଲା। ଏହାପରେ ବରଗଡ଼ ଟାଉନ ଥାନା ଅଧିକାରିଣୀ ଅର୍ଚ୍ଚନା ଛୋଟରାୟ ତଦନ୍ତ କରି ଔଷଧ ମାଫିଆ ସୁନୀଲ କୁମାର ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜ୍ୟ ଓ କେନ୍ଦ୍ର ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅନେକ ଔଷଧ ଯୋଗାଉଥିବାର ଡିଣ୍ଡିମ ବଜାଉଛନ୍ତି, କିନ୍ତୁ ରାଜ୍ୟରେ ନକଲି ଔଷଧ, ନକଲି ମଦ, ନକଲି ସାର, ନକଲି ଘିଅ, ଗୁଟକା ଦିନକୁ ଦିନ ବାହାରିବା ଦୁର୍ନୀତିର ଅନ୍ୟ ଦିଗକୁ ଇସାରା ଦେଉଛି। ତେଣୁକରି ଓକିଲ ଲିପ୍ସିତ ମିଶ୍ରଙ୍କ କହିବା ଅନୁସାରେ ଏହା କୌଣସି ଉଚ୍ଚ ପଦସ୍ଥ ବିଭାଗୀୟ ଅଧିକାରୀଙ୍କ ଯୋଗୁଁ ହେଉଛି ଓ ତାଙ୍କ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ଦରକାର ବୋଲି ଆଦେଶ ଦେଇଛନ୍ତି। ଏହା ହୋଇପାରିଲେ ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି କଲ୍ୟାଣ ହେବ ଓ ଜୀବନ ସୁଖମୟ ହେବ ବୋଲି ଆଶା କରାଯାଉଛି।
ଭେଜାଲ ଔଷଧ ବିକ୍ରି କରିବା ପରମାଣୁ ବମ୍ ନିକ୍ଷେପ କରିବା ଠାରୁ ବଡ଼ ମାନେ ବଡ଼ ଆପଣଙ୍କର ଅପରାଧ। ଅଶୋକ ମେଡ଼ିକାଲ ହଲ୍ ବରଗଡ଼ରୁ ଭେଜାଲ ଔଷଧ ଜବତ ହେଇଛି, କିନ୍ତୁ ଏଥର ପ୍ରଶ୍ନ ଉଠୁଛି କେବଳ ଅଶୋକ ମେଡ଼ିକାଲ ହଲ୍ କାହିଁକି? ଅଶୋକ ମେଡ଼ିକାଲ ହଲ୍ ଯାହା ଯାହାକୁ ଉକ୍ତ ମେଡ଼ିସିନ ଦେଇଛି ସେମାନେ ମଧ୍ୟ ଦୋଷୀ। କାହିଁକି ସେମାନେ ଅଶୋକ ମେଡ଼ିକାଲ ହଲ୍ ଠାରୁ କମ୍ ମୂଲ୍ୟରେ ହିଁ ଆଣିଛନ୍ତି ସେ ଔଷଧ, ନଚେତ୍ ସେ ଔଷଧ ଅନ୍ୟ ଷ୍ଟକିଷ୍ଟ ବି ଆଭେଲେବୁଲ୍ ଥିଲା। ସେମାନେ ଜାଣିକି କମ୍ ମୂଲ୍ୟରେ ବେଶୀ ଲାଭ କମେଇବାର ଆଶାରେ ଅଶୋକ ମେଡ଼ିକାଲ କିଣିଛନ୍ତି, ସେମାନେ ମଧ୍ୟ ସମପରିମାଣରେ ଦୋଷୀ ଏବଂ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା କଥା। ଦେଖନ୍ତୁ, ତାର ଚେର ବହୁତ ଲମ୍ବା ଏବଂ ଆମେ ତ ଦୋଷ ଦେବୁ ଡ୍ରଗ୍ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟକୁ। ବର୍ଷ ବର୍ଷ ଧରି ଧନ୍ଦା ଚାଲିଛି ବରଗଡ଼ ଜିଲ୍ଲାରେ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ, ଆମେ ବିଭିନ୍ନ ସମୟରେ ଦେଖୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହାରି ବିରୁଦ୍ଧରେ ନାହିଁ। ପ୍ରଥମ ଥର ପାଇଁ ଜଣେ ଗିରଫ ହୋଇଛନ୍ତି ଏବଂ ଆମେ ଏଟାକୁ ସାମାଜିକ ବହିଷ୍କାର କରିବା ଦାବି କରମୁ। କାହିଁକି ଆପଣ ଜାଣିଛନ୍ତି, ଲୋକମାନେ ଅତି ବିଶ୍ୱାସରେ ଆମେ ବହୁତ ଜାଗାରେ ମେଡ଼ିସିନ ଦୋକାନରୁ ଔଷଧ କିଣି ଖାଇଦିଅନ୍ତୁ, ଖାଇ ଦେଇଥାଉ ମେଡ଼ିସିନ ଦୋକାନର ଭାଷାକୁ ବିଶ୍ୱାସ କରିକି। ଯଦି ଏମାନେ ଆମକୁ ମାନେ ଭେଜାଲ ଔଷଧ ବିକୁଥିଲେ, ତାହେଲେ ଭାବନ୍ତୁ ଏମାନେ ଆମର ଭବିଷ୍ୟତ ପିଢ଼ିକୁ ବି ପଙ୍ଗୁ କରୁଥିଲେ। ଆଜି ତ ଆମେ ଯାହା ସଫର କରୁଥିଲୁ, କିନ୍ତୁ ଆମର ଭବିଷ୍ୟତ ପିଢ଼ି ପଙ୍ଗୁ ହେବାର ସମ୍ଭାବନା ରହିଛି। ଭେଜାଲ ଔଷଧ ବିକ୍ରି କରିବା ପରମାଣୁ ବମ୍ ନିକ୍ଷେପ କରିବା ଠାରୁ ବଡ଼ ମାନେ ବଡ଼ ଆପଣଙ୍କର ଅପରାଧ। ଏମାନଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା। ଏବଂ କେବଳ ଭେଜାଲ ମେଡ଼ିସିନ ନୁହଁ, ଭେଜାଲ ଖାଦ୍ୟ ସାମଗ୍ରୀ ବି ଯେଉଁମାନେ ଯେଉଁ ଅସାଧୁ ବ୍ୟବସାୟୀମାନେ ମାନେ ଏଠି ବ୍ୟବସାୟ କରୁଛନ୍ତି, ତାଙ୍କର ବିରୁଦ୍ଧରେ ବି ଆହୁରି କଡ଼ା ପଦକ୍ଷେପ ନେବା କଥା। ଜିଲ୍ଲା ପ୍ରଶାସନ ତରଫରୁ, ଯୋଗାଣ ବିଭାଗ ତରଫରୁ, ଡ୍ରଗ୍ ଇନ୍ସପେକ୍ଟର ସମସ୍ତ ବିଭାଗ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା।
ବରଗଡ଼ରୁ ବ୍ୟୁରୋ ସହ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।